ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲ୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତମ। ଆଜି ଗୋଟେ ୟୁନିକ୍ ତରିକାର ଅଣ୍ଡାର ରେସିପି ବନେଇବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ, 4ଟା ଅଣ୍ଡାକୁ ଏଇଠି ମୁଁ ପ୍ରେସର୍ କୁକର୍ରେ ପାଣି ଦେଇକି ସିଝେଇ ଦେଇଛି। ସିଝେଇ ସାରିଲା ପରେ ଗୋଟେ ଥଣ୍ଡା ପାଣିରେ ତାକୁ ଏମିତି ଚାଲୁଣିରେ ରଖିକି, ଛଙ୍କାରେ ତାକୁ ଏମିତି ରଖିକି ଛଡ଼େଇ ନେଇଛି। ଛଡ଼େଇକି ଏମିତି କଟ୍ କରିଦେଇଛି। ଚାରିପଟରୁ ଆମେ କଟ୍ କରିଦେବା। କଟ୍ କରିବା ଦ୍ୱାରା ମସଲା ସବୁ ପଶିଯାଇଥାଏ, ଟେଷ୍ଟ ବି ଭଲ ଆସିଥାଏ। ତ କଢ଼େଇ ବସେଇଦେବା। ଏଠି କଢ଼େଇ ବସେଇ ଦେଇକି ସେଥିରେ ତେଲ ଦେଇଦେବା। ତେଲ ଦେଇ 1 ପିଞ୍ଚର ହଳଦୀ ଦେଇ ସାରିଲା ପରେ ଆଗରୁ କଟିଂ କରିଥିବା ଅଣ୍ଡାକୁ ସବୁ ଛାଡ଼ିଦେବା। ଗୋଟେ ଗୋଟେ କରି ଅଣ୍ଡାକୁ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଏପଟ ସେପଟ କରି ଖୁସୁଣିରେ ମିକ୍ସ କରିଦେବା, ଯାହାଦ୍ୱାରା ଅଣ୍ଡାର କଲର୍ଟି ଭଲ ଆସିବ। ଏଥିରେ ଗୋଟେ ଚୁଟକି ଲଙ୍କାଗୁଣ୍ଡ ପକାଇ ଏମିତି ଏପଟ ସେପଟ କରିଦେବା। ସେଥିରେ ଗୋଟେ ଚାମଚ ପାଣି ଦେଇଦେବା। ଦେଇଦେବା ଦ୍ୱାରା ତେଲ ମସଲା ସବୁ ଅଣ୍ଡା ଭିତରକୁ ପଶିଯିବ। ସେଥିପାଇଁ ଗୋଟେ ଚାମଚ ପାଣି ଦେଇଦେଇକି ତାକୁ ଏପଟ ସେପଟ କରି ଭାଜି ରଖିଦେବା। ଏଇଠି ମୁଁ 2ଟା ଟମାଟୋ କାଟି ନେଇଛି। ଏଠି ରସୁଣ 12ରୁ 13 କୋଲା, ଛେଚା ଅଦା, ପିଆଜ, ଜିରା ନେଇଛି। ଏଠି ପ୍ରେସର୍ କୁକର୍ ଦେଇ ସେଥିରେ ତେଲ ଦେଇଦେବା। ଦେଇଦେବା ପରେ ଗରମ ହେଇସାରିଲା ପରେ ସେଥିରେ ଶୁଖିଲା ଜିରାକୁ ଦେଇଦେବା। ଜିରା ଏଠି ଦେଇଦେଲେ, ଦେଇଦେଇକି ଜିରା ଚଡ଼ଚଡ଼ା ହେଇସାରିଲା ପରେ ସେଥିରେ ଆମେ 12ରୁ 13 କୋଲା ଆମେ ଗୋଟା ରସୁଣ ରଖିଛେ, ସେଇଟାକୁ ଦେଇଦେବା। କାଟିକି ରଖିଥିବା 3ଟା ପିଆଜକୁ ଏଠି ପତଳା ପତଳା କରି କାଟିକି ରଖିଥିଲେ, ତାକୁ ଦେଇଦେବା। ତାପରେ ତାକୁ ଖୁସୁଣି ତାକୁ ଭାଜିବା। ଏମିତି ଭାଜିବା, 1ରୁ 2 ମିନିଟ୍ ଏମିତି ଭାଜିବା। ଭାଜି ଆସିବା ପରେ ଟିକେ କଲର୍ ତା'ର ଟିକେ ଚେଞ୍ଜ ଆସି ଆସିବା ପର୍ଯ୍ୟନ୍ତ ଆଗରୁ ଛେଚିକି ରଖିଥିବା ଆମେ ଅଦାକୁ, ଗୋଟେ ପିଞ୍ଚର ଛେଚା ଅଦାକୁ ଏଥିରେ ଦେଇଦେବା। ଦେଇକି ତାକୁ ଏପଟ ସେପଟ କରିକି ଆମେ ଭାଜିବା। 20% ଏମିତି ଭାଜି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରୁଥିବା। ଦେଖନ୍ତୁ, ଏମିତି ତାକୁ ଭାଜିନେବା, ବେଶୀ ଭାଜିବାନି। ତାକୁ ଭାଜି ଆସିବା ପରେ ଶୁଖିଲା ମସଲା ଯେତିକି ଆମେ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଆମର ଧନିଆ ଗୁଣ୍ଡ ସବୁ ଦେଇଦେବା। ସେଥିରେ ଦେଇକି ତାକୁ ଖୁସୁଣିରେ ଏମିତି ତାକୁ ଡାଙ୍ଗେଇ ଦେବା। ଡାଙ୍ଗେଇ ଦେବା, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଡାଙ୍ଗେଇ ନେବା। ଡାଙ୍ଗେଇ ସାରିବା ପରେ ଆଗରୁ ରଖିଥିବା 2ଟା ମିଡ଼ିୟମର କଟା ଟମାଟୋକୁ ଏଇଠି ଛାଡ଼ିଦେବା। କଟା ଟମାଟୋ ଛାଡ଼ି ସାରିଲା ପରେ ଏଇଠି ତ ଟମାଟୋ ଦିଆହେଇଛି ମାନେ ତା ସାଙ୍ଗ ତ ନିହାତି ଆସିବ। ତ ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ସିଝିବା ପାଇଁ। ଲୁଣ ବିନା ତ ଟମାଟୋ ଅଧୁରା ଅଧୁରା। ସେଥିପାଇଁ ଆମେ ଲୁଣକୁ ଦେଇଦେଇକି ତାକୁ ଏପଟ ସେପଟ କରିକି ଖୁସୁଣିରେ ଡାଙ୍ଗେଇ ନେବା। ତେଲ ଏମିତି ବାହାରି ଆସିବା ପର୍ଯ୍ୟନ୍ତ। ସେଥିରେ ଆମେ ଗରମ ମସଲାକୁ, ଚିକେନ୍ ମସଲାକୁ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଖୁସୁଣିରେ ଡାଙ୍ଗେଇ ଦେବା। ଡାଙ୍ଗେଇ ଆସିଲା ପରେ ଏମିତି ତେଲ ବାହାରିବ। ସେଥିରେ ଆମେ ଆଗରୁ ଗରମ କରି ରଖିଥିବା ପାଣିକୁ, ଗୋଟେ କପ୍ ପାଣିକୁ ସେଥିରେ ଆମେ ଦେଇଦେବା। ଦେଇ ଦେଇକି ତାକୁ ଆମେ ଖୁସୁଣିରେ ଏପଟ ସେପଟ କରିକି ଡାଙ୍ଗେଇ ସାରିଲା ପରେ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇକି ତାକୁ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସିଟି ଆସିବା ପରେ, ଆମର ଢାଙ୍କୁଣୀ ଥଣ୍ଡା ହେଇସାରିଲା ପରେ ତାକୁ ଖୋଲିବା। ଗରମ ଗରମ ଖୋଲିବାନି। ଢାଙ୍କୁଣୀକୁ ଖୋଲିକୁ ଏମିତି ତାକୁ ଡାଙ୍ଗେଇ ନେବା। ବେଶୀ ତାକୁ ଡାଙ୍ଗେଇବାନି, ହାଲକା କରି ଧୀରେ ଧୀରେ ଖୁସୁଣିରେ ଏପଟ ସେପଟ କରିକି ଡାଙ୍ଗେଇ ଦେବା। ତା'ର ଗୋଟେ ଭଲସେ ଗ୍ରେଭି ବନିଯିବ। ଧୀରେ ଧୀରେ କରିକି ଡାଙ୍ଗେଇ ସାରିଲା ପରେ ତା'ର ତେଲ ଏମିତି ବାହାରକୁ ଆସିସାରିଲାଣି। ସେଇଥିରେ ଆମେ ଗରମ ମସଲା 2 ଚାମଚ, କସୁରୀ ମେଥି ଟିକେ ଦେଇଦେବା। ଦେଇଦେଇକି ସେଥିରେ ଭାଜିକି ରଖିଥିବା ଅଣ୍ଡାକୁ ଛାଡ଼ିଦେବା। ଛାଡ଼ିକି ଖୁସୁଣିରେ ଏମିତି ଏପଟ ସେପଟ କରିକି ଭାଜିଦେବା, ଯେମିତିକି ଗ୍ରେଭି ଅଣ୍ଡାର ଭିତରକୁ ପଶିଯିବ। ପଶିବା ଦ୍ୱାରା କି ଅଣ୍ଡାର ଟେଷ୍ଟ ବଢ଼ିଯିବ। ତ ଏପଟ ସେପଟ କରିକି ତାକୁ ଖୁସୁଣିରେ ଡାଙ୍ଗେଇ ଦେବା। ଆଗରୁ ଗରମ କରିକି ରଖିଥିବା ପାଣିକୁ ତାକୁ ମୁଁ ଏଇଠି ଗୋଟେ କପ୍ ଦେଇଦେଲି। ତ ଆପଣ ଯେମିତି ଖାଇବେ ସେଇ ହିସାବରେ ଦେବେ। ରୁଟିରେ ଖାଉଥିଲେ କମ୍ ପାଣି ବି ଦେଇପାରିବେ। ଭାତରେ ଖାଉଥିଲେ ଏମିତି 1 କପ୍ ପାଣି ଦେଇକି ତାକୁ ଗୋଟେ ବେଶୀ ଶୁଖା ନୁହେଁ କି ବେଶୀ ଗ୍ରେଭି ଟାଇପ୍ର ବନେଇବେନି। ଏମିତି ପାଣି ଦେଇକି ଦେଖନ୍ତୁ, ଭଲସେ ଫୁଟି ଆସିଲା। ଥରେ ବନେଇଲେ ଜାଣିବେ ତା'ର ସ୍ୱାଦଟା କେମିତି ଆଉ ବାସ୍ନା ଯେମିତି ହେଉଛି, ଆପଣ ନ ତିଆରି କଲେ ବିଶ୍ୱାସ କରିବେନି। ଥରେ ବନାନ୍ତୁ ଏହିପରି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ରହିଲି ସାଙ୍ଗମାନେ।